ବର୍ତ୍ତମାନ ପାଇଁ ମୋର ସନ୍ଧ୍ୟାବେଳେ ଝୁଣା ଦିଆ ସରିଲାଣି। ଦେଖୁଥିବେ, ପୁରା ଘର ଧୂଆଁ ହେଇକି ଅଛି କୁହୁରି ଭଳିଆ। ସନ୍ଧ୍ୟା ଦେଇ ସାରିଲାଣି। ଏବେ ଯାଉଛି ଟିକେ ଚାହା କରିକି ପିଇବି। ଖରାବେଳ ସାରା ବି ଆସିନଥିଲି, ଶୋଇପଡ଼ିଥିଲି। ଆଜି ଗୋଟେ କ'ଣ କହିବି, ଚିର ନିଦ୍ରା ଯାହାକୁ କୁହନ୍ତି, ସେଇଭଳିଆ ହେଇଥିଲା ଅବସ୍ଥା। 5:30ରେ ନିଦ ଭାଙ୍ଗିଲା, ଆଉ କିଛି ଉପାୟ ନାହିଁ। ଚାଲ ଯିବା, ଚାହା କରିବା।
ଆଜି ଭିଡ଼ିଓଟା ତ ଦେଖିଲେ ଆପଣମାନେ, ସନ୍ଧ୍ୟାବେଳୁ ମୁଁ ଆରମ୍ଭ କଲି, କାହିଁକିନା ଆଜି ସକାଳୁ ଭିଡ଼ିଓଟା କରିନି। ଆଉ ସନ୍ଧ୍ୟାବେଳୁ କେତେ ଟିକେ ବା ଭିଡ଼ିଓ ହେବ, କ'ଣ ହେବ, ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବି। ଆଉ ଭାବୁଥିଲି ଟିକେ ସନ୍ଧ୍ୟାବେଳେ ପରିବା ଆଣିବାକୁ ଯିବି ବୋଲି, କିନ୍ତୁ ନା ଥାଉ, ରାତିରେ ଯିବି ପରିବା ଆଣିବାକୁ, ଏଇନେ ବର୍ତ୍ତମାନ ପାଇଁ ଯିବିନି। ଆଉ ଚାହା ଟିକେ ଗରମ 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 କରି ପିଇଦିଏ ଲୋ ବୋପା ମା', ଚାହା ଟିକେ ନ ପିଇଲେ ମୋ ଶାନ୍ତି ନାହିଁ। ତ ରୁଟି ଟିକେ କରିବି ଆଉ ପରିବାପତ୍ର କିଣିକି ଆଣିବି। ଯେତେବେଳେ ରାତି ହେଇଯିବ, ଆଉ ତରକାରୀ ତ କରିହେବନି, ସେ ତେଣୁକରି ତରକାରୀଟା ବି କିଣି ଆଣିବି। ଏମିତିରେ ତ ରାତିରେ ମୁଁ ସବୁଦିନ କିଣିକି ଆଣେ, ଆପଣ ଜାଣିଛନ୍ତି, ରୁଟି ତରକାରୀ ସବୁ କିଣିକି ଆଣେ। ଆଉ ଏବେ ବି ସେଇଆ କରିବି। ଖାଲି ରୁଟିଟା ଘରେ ଅଛି, ଯିବି ତରକାରୀଟା କିଣି ନେଇକରି ପଳେଇ ଆସିବି। ହେଇଗଲା ମୋ ଚାହା। ଏବେ ଗରମ ଗରମ ଚାହା ଟିକେ ପିଇଦିଏ, ତଣ୍ଟିଟାକୁ ଟିକେ ସଜାଡ଼ି ଦିଏ, ତାପରେ ଫେର ଫେରି ଆସୁଛି।
ମୋ ଚାହା ହେଇଠି ଫୁଟୁଛି। ଚାହାଟା ଫୁଟି ସାରୁ ଆସିବା। ଚାହାଟା ଫୁଟି ସାରୁ। ଆହ, କି ଆରାମ ଲାଗୁଛି। ସାଙ୍ଗମାନେ, କିଏ କିଏ ଚାହା ପିଇବାକୁ ଭଲ ପାଆନ୍ତି ମୋ ଭଳିଆ, ଟିକେ କମେଣ୍ଟ କରିକିରି ଜଣେଇବେ। ମୋତେ ବହୁତ ଭଲ ଲାଗେ ଚାହା।
ଓ ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ 9:30 ବାଜିଲାଣି ଏଇଠି। ଆଉ ମୁଁ ଏବେ ଯିବି ବଜାରକୁ ପରିବା ଦୁଇଟା ଆଣିବାକୁ, ପରିବା ନେଇକି ଆସିବି। ବଡ଼ ଶଙ୍ଖ ଯିବି, ବଡ଼ ଶଙ୍ଖ ଯିବି ପରିବା ଆଣିବାକୁ, ପରିବା ନେଇକି ଆସିବି। ଆଉ କ'ଣ କରିବି, ପରିବା ଆଣିବାକୁ ଯିବି। ଆଉ ଚାଲ। ଲାଗୁଛି, ମୁଁ ଘରେ ବି ସୁଇଟର୍ ପିନ୍ଧିକି ଅଛି, ଏତେ ଶୀତ ଲାଗୁଛି। ଘରେ କବାଟ ଦେଇକିରି ବସିଥିଲି, ଏଇନେ ଫିଟେଇଲି ହେଇଠି, ଏଇନେ ଫିଟେଇଲି। ଝରକା ଦିଆଅଛି, ଝରକା ତ ମୋର ଦିଆଅଛି, ଆଉ ଶୀତ ଦିନ ଖୋଲା ହେଉନି ଝରକା। କବାଟଟାକୁ ଏଇନେ ଫିଟେଇକିରି ବସିଥିଲି, ଭାରି ଶୀତ ଲାଗୁଛି। ରୁଟି ଦୁଇଟା କରିଦେଇଛି, ଖାଲି ଯିବି ତରକାରୀ ଟିକେ ଆଣିବି, ପରିବା ଦୁଇଟା ଆଣିବି, ତରକାରୀ ନେଇ ଆସିବି, ଖାଇଦେବି। କାହିଁକିନା ପରିବା ଗୋଟେ ବି ନାହିଁ, ଆଉ ତରକାରୀ କରିବି କେଉଁଥିରେ, ସେଇଥିପାଇଁ। ଚାଲ ସାଙ୍ଗମାନେ, ଯିବା, ପରିବା ଦୁଇଟା ନେଇକି ଏକାଥରେ ଘରକୁ ଫେରିବି। ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଲୁଗା ପିନ୍ଧିକି ରେଡ଼ି ହେଇଗଲି। ଖାଲି ସୁଇଟରଟା ପିନ୍ଧିବି ଆଉ ବାହାରି ପଡ଼ିବି ପରିବା ନେବାକୁ। ଚାଲ, ସୁଇଟରଟାକୁ ପିନ୍ଧିଦିଏ। ଶାଢ଼ୀରେ ସୁଇଟର ପିନ୍ଧିଛି, ଜବର ହାତୀ ଭଳିଆ ଦେଖାଯାଉଛି। ଏମିତିରେ ତ ହାତୀ ମୁଁ, ଆଉ ସୁଇଟର ପିନ୍ଧିକି ଆହୁରି ହାତୀ ଲାଗୁଛି। ଚାଲ ଯିବା। ଏଇଟା ଲଗେଇବିନି, ଏଇଟା ଲଗେଇଲେ ପୁରା ପୁରା ବେଢପ ଲାଗିବ। ପତଳାଟା ହେଇଥାନ୍ତି ତାହେଲେ ଲଗେଇଥାନ୍ତି, ମୋଟିଟା ନା ଲଗେଇ ହେବନି, ଭଲ ଲାଗିବନି। ଚାଲ ସାଙ୍ଗମାନେ, ଯିବା। ସନ୍ଧ୍ୟାବେଳର ଏଇ ସୁଇଟରଟାକୁ ପିନ୍ଧିକି ଥିଲି, ଯାଇକିରି ପରିବା ଦୁଇଟା ନେଇକି ପଳେଇ ଆସିବା। ବ୍ୟାଗ୍ କୁଆଡ଼େ ଗଲା? ନେଇଯିବା ଆଉ ଚାଲ।
ଜୟ ଜଗନ୍ନାଥ। ମନ୍ଦିର ସାମ୍ନାକୁ ଚାଲି ଆସିଲି, ଏବେ ଯାଉଛି ପରିବା ମାର୍କେଟକୁ। ତ ଆପଣମାନେ ଦେଖୁଥିବେ, ଏତେ ରାତିରେ ବି ମନ୍ଦିର ସାମ୍ନାରେ କେତେ ଲୋକ, ଆଉ ବ୍ୟାରିକେଡ଼ଟା ଖାଲି ବନ୍ଧା ହେଇଛି। ଆପଣ ଟିକେ ଦେଖନ୍ତୁ, ମନ୍ଦିର ସାମ୍ନାରୁ ଆରମ୍ଭ ହେଇଛି, କେତେ ବାଟ ସେ ବ୍ୟାରିକେଡ଼ ଯାଉଛି, ଆପଣ ଖାଲି ଦେଖନ୍ତୁ। ମାନେ ମୁଁ ଚାଲୁ, ମାନେ ଯେତେ ବାଟ ଯାଉଛି ଯାଉଛି ଯାଉଛି, ଲୋକ ଚାଲୁଛନ୍ତି ତ ଚାଲୁଛନ୍ତି। ନୂଆ ବର୍ଷ ପାଇଁ ଏଇସବୁ ବ୍ୟବସ୍ଥା ହେଇଛି। କେମିତି ଲୋକମାନେ ଆସିବେ, ଆ ଭିତରେ କେତେ ଘଣ୍ଟା ଛିଡ଼ା ହେବେ, ମୁଁ ସେଇଆ କାବା ହେଉଛି ଆଜ୍ଞା। ଦେଖନ୍ତୁ, ଆହୁରି ବନ୍ଧା ଚାଲିଛି। ହଁ, ଶେଷ ହେବ ନାୟକ ପ୍ଲାଜା ପାଖରେ ବ୍ୟାରିକେଡ଼। ଆପଣ ଦେଖନ୍ତୁ, ଏଇ ଯେ ନାୟକ ପ୍ଲାଜା ଆସିଗଲା। କମ୍ ସେ କମ୍ ମନ୍ଦିର ଠାରୁ 2 କିଲୋମିଟର ବାଟ ବ୍ୟାରିକେଡ଼ ହେଇଛି।
ଗୋଟେ ଜାଗା ଦବଟି। ସବୁ ନେଇ ସାରିଲାଣି, ଖାଲି କୋବି ଟିକେ ନେବି। ଏପଟେ ଦେଖିଥିଲି ବଡ଼ ବଡ଼ କୋବି, ସେଇଥିପାଇଁ ଆଇଲି। ଜାଣିନି କେତେ ଲେଖା। ଚାଲ ଦେଖିଦେବା କେତେ ଲେଖା ଅଛି କୋବି, ପଚାରିଦେବା।
ଯୋଡ଼େ 100, ତିନିଟା 100, ଚାରିଟା 100।
ଆଚ୍ଛା।
ହେଇଟି ଫ୍ରେଣ୍ଡସ୍, ରାତି ଅଧରେ ଯାଇ ପରିବା ନେଇକି ଆଉଛି। କେଇଟା ବାଜେ ବାପଲୋ? 11ଟା ବାଜେ, 11ଟା। ଚାଲ, ଡ୍ରେସ୍ ଚେଞ୍ଜ କରିନିଏ, ଲୁଗା ପିନ୍ଧିକି ପଳେଇଥିଲି ତ ଆଉ। ଚାଲ ଫ୍ରେଣ୍ଡସ୍, ବେଳ ତ ହେଇଗଲାଣି, ଭିଡ଼ିଓଟାକୁ ଶେଷ କରିଦେବା, କାହିଁକିନା ରାତି ହେଲାଣି ନା, ଆଉ ରହିହେବନି। ତ ଆଜିର ଏଇ ଘରେ ବିତେଇଥିବା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ବହୁତ ରାତି ହେଲା, ଏଇଠି 11ଟା 5 ହେଲାଣି, 11ଟା 20 ମାନେ 11ଟା 5, 15 ମିନିଟ୍ ଫାଷ୍ଟ ଅଛି ନା। ଖାଇ ପିଇ ନେବି, ଶୋଇବି। ଆଉ ହଁ, ନିତି ଭିଡ଼ିଓଟା ଦେଖୁଥିବେ ପ୍ଲିଜ୍। ଓଡ଼ିଆ ଝିଅ, ନିଆଳି ଝିଅ, ସାଥ ଛାଡ଼ିବେନି ଜମା। ବହୁତ ବହୁତ ବଡ଼ ଇଚ୍ଛା ନେଇକିରି ମୁଁ ଆଜି ଏଇ ପ୍ଲାଟଫର୍ମରେ ଓହ୍ଲେଇଛି। ଆଉ ଆପଣମାନେ ଯଦି ମୋ ପାଖରେ ନ ରହିବେ, ଆଉ କିଏ ରହିବ କହିଲେ? ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଆପଣଙ୍କର ଭଲ ପାଇବା ଟିକେ ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।